ହିସାବରେ ଶୁଭ ସକାଳ। ଯେହେତୁ ଆଜି ଶନିବାର 23 ତାରିଖ, 23 ତାରିଖ ଯେଉଁ ଆମର ତାପମାତ୍ରା 41 ଡିଗ୍ରୀ 42 ଡିଗ୍ରୀ ହେଉଛି, ମାନେ ହିସାବ ବାହାରେ ଗରମ ହେଉଛି। ଯେଉଁଟା ଗରମ ପ୍ରଚଣ୍ଡ ଖରା ଗରମ ତାତିକି ପୁରା ନିଆଁ ହେଇଯାଉଛି, ଲୋକ ଖାଇବା ପାଇଁ ଡରୁଛନ୍ତି। କିନ୍ତୁ ମୋର ହେଉଛି ଖାଦ୍ୟ ଯେ ମୋର ଇଞ୍ଜିନ୍ ଏମିତି ତିଆରି, ଦେଖନ୍ତୁ ଏ ଖାଦ୍ୟ ମାନେ କାହାକୁ ଖାଇବାକୁ ଇଚ୍ଛା ହେଉନଥିବ, କିନ୍ତୁ ମୋର ଖାଇକି ମୁଁ ଚାଲିଗଲେ ହଜମ ହେଇଯାଉଛି। ଦେଖନ୍ତୁ, ଯେହେତୁ ଏ ପ୍ରଚଣ୍ଡ ଖରାରେ ବି ଖିଆଯାଉଛି, ଗୋଟେ ସଫିସିଏଣ୍ଟ ଦେଶୀ ଖାଦ୍ୟ। ଦେଖନ୍ତୁ ତ, ସକାଳେ ଦେଖେଇଥିଲି କଦଳୀ ଭଣ୍ଡା, ଭଣ୍ଡା ଦେଖନ୍ତୁ, ଏଠି ଭଣ୍ଡା ଶାଗ ଦେଖନ୍ତୁ ମିଶିକି ହେଇଛି, ଭଜା ହେଇଛି। ଏଠି ଖାଲି ଡାଲି ପାଣି ହେଇଛି, ଦେଖ ଡାଲି ପାଣି। ଏଇଟା ସବୁ ପନିପରିବା ପଡ଼ିକି, ଦେଖ ଭଣ୍ଡା ଗାଜର ସବୁ ପଡ଼ିକି କରାହେଇଛି, ଯେଉଁଟାକି ହିସାବ ବାହାରେ ଖାଦ୍ୟ। ଦେଖନ୍ତୁ, କିଏ କ'ଣ ଖାଉଥିବେ ନ ଖାଉଥିବେ, ଦେଖନ୍ତୁ ଆମର ଖାଇବାଟା ଏଇଆ। କିନ୍ତୁ ଖରା ହେଲେ ବି, ପ୍ରଚଣ୍ଡ ଖରା ହେଲେ ବି ପେଟକୁ ଦାନା ଯାଏ ନାହିଁ, କିନ୍ତୁ ମୋ ଖାଇବାଟା ସଫିସିଏଣ୍ଟ। ଆଉ ଦେଶୀ ଜିନିଷ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଜ ଭିଡ଼ିଓ ଜାଣିବା ପାଇଁ ସଦାବେଳେ ଦେଖୁଥିଲେ ଆଇଁଷ ଉପରେ ଦେଖୁଥିଲେ, ଏଇଟା ଯେହେତୁ ସାଧା ଉପରେ ଦେଖନ୍ତୁ। ମୋର ସାଧା ହେଉଛି ବେଷ୍ଟ ଖାଦ୍ୟ, ଯେଉଁଟାକି ସିଝା ଉପରେ। ଦେଖନ୍ତୁ, ଏଇଟା ହେଉଛି ଆମର କଦଳୀ ଭଣ୍ଡା ଭଜା ହେଇଛି, ଶାଗ ସବୁ ପିଆଜ ପଡ଼ିକି ଭଜା ହେଇଛି। ଦେଖନ୍ତୁ, ରହିଲି, ଜୟ ଜଗନ୍ନାଥ।